ଗତ କିଛି ଦିନ ଧରି ଶ୍ରୀମନ୍ଦିରର ସିଂହଦ୍ୱାର ପାର୍ଶ୍ୱରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅନ୍ଧାରରେ ରଖାଯାଇଥିଲା। ବିଭିନ୍ନ ମହଲରୁ ଏ ସମ୍ପର୍କରେ ଅସନ୍ତୋଷ ସୃଷ୍ଟି ହେବାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ସୋମବାର ଦିନ ସେଠାରେ ଆଲୋକ ବ୍ୟବସ୍ଥା କରାଯାଇଛି। କଳିଙ୍ଗ ବୀର ଚାଖି ଖୁଣ୍ଟିଆଙ୍କ ସମେତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରାଯାଉ ବୋଲି ସାମାଜିକ କର୍ମୀ ଦେବାଶିଷ ଦାସ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏ ସମ୍ପର୍କରେ ଚାଖି ଖୁଣ୍ଟିଆଙ୍କ ଦାୟାଦ ମୀନା ହଜୁରୀ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦେଶକୁ ସ୍ୱାଧୀନ କରି ସମସ୍ତେ ସେ ଅନ୍ଧାରରେ ଥିଲେ। ଅନ୍ଧାରରେ ଅଛନ୍ତି ମାନେ ଆପଣ ଭାବେ ସେ ଦେଶକୁ ସ୍ୱାଧୀନ କରିତେ ବଡ ଭୁଲ କରୁଛନ୍ତି। ବ୍ରିଟିଶ ଶାସନ ଛଡିବା ନୀଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଯେଉଁମାନେ ଥିଲେ ସେମାନେ ବଡ ଭୁଲ କରୁଛନ୍ତି। କିଛି କାହାକୁ ଦିଶୁନି। ତାଙ୍କ ଉପରେ ଗାଈ ହଗୁଛି, ତାଙ୍କ ଉପରେ କୁକୁର ମୁତୁଛି, ଏସବୁ ଜିନିଷ ଦିଶୁନି ସେମାନଙ୍କୁ, କାହାକୁ ଦିଶୁନି। ସମସ୍ତେ ଅନ୍ଧ, ଆଉ ଦିଶିବ କାହାକୁ? ଆଉ ସେ ଚନ୍ଦ୍ରନଦୀ ଚାକି ଖୁଣ୍ଟିଆଙ୍କ ଉପରେ ଅନ୍ଧାରରେ ବସିଲେ ଅସୁବିଧା କଣ? ଜାଣି ମୂର୍ତ୍ତି ବାହାର କରିଦଉନ, ମୂର୍ତ୍ତି ବାହାର କରି ନିଜେ ମଧ୍ୟ ବସେଇ ଦଉନ, କାମ ସରିଯିବ। ବଡ ଦୁଃଖର ବିଷୟ କଥା, ମର୍ମାହତ। କଣ କହିବି, ନାକ କାଟି ରକ୍ତ କୋଉଠି ପଡିବ ସେଇଭଳିଆ ପରିସ୍ଥିତି ଆସିଲା। ଭାବିବା
ମନରେ କେବେ ଦୁଃଖ ଆସେ ଏଇ ପରିସ୍ଥିତି?
ନା, ଦୁଃଖ କାହିଁ ଆସିବ? ଏବେ ହସିବା କଥା। ମାନେ ପୁରୀ ସହର ହସୁଛି ଯେତେବେଳେ ଆମେ ଦେଖିକି ଆମକୁ ଭଲ ଲାଗୁଛି ବୋଲି ଭାବୁଛନ୍ତି, ଆମେ ହସୁଛୁ। ଯାହା ହଉ, କଣ କଲ ଦେଶକୁ ବ୍ରିଟିଶ ହାତରୁ ଛଡେଇବା ପାଇଁ କଣ କି ଭୂମିକା କରିଥିଲେ ଯେ ଆଜି ଦୁଃଖ ଭୋଗୁଛ? ଜମା କରିବା ନଥିଲା, ହାତ ମିଳେଇ ଦେବା ଥିଲା। ବଡ ବଡ ରଜା ମହାରାଜା ସେମାନେ ସବୁ ହାତ ମିଳେଇଲେ ବ୍ରିଟିଶ ସାଙ୍ଗରେ। ଏମାନେ ଆଜି ସେଇ କଥା କରିପାରିଲେ ବୋଲି ଅନ୍ଧାର ବସିଲେ। ଆପଣ ଅନ୍ଧାର।